ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା ଜାନୁଆରୀ 29 ତାରିଖରେ ହେବାକୁ ଯାଉଥିବା 13ତମ ରାଜ୍ୟସ୍ତରୀୟ ପଥପ୍ରାନ୍ତ ଝୋଟି ଉତ୍ସବ ସମ୍ପର୍କରେ ସହରସ୍ଥିତ ଏକ କଲ୍ୟାଣ ମଣ୍ଡପରେ ଅନୁଷ୍ଠାନ ପକ୍ଷରୁ ଅପରାହ୍ନ 4 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଏ ସମ୍ପର୍କରେ ଅନୁଷ୍ଠାନର ସାଧାରଣ ସମ୍ପାଦିକା ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ବିସ୍ତୃତ ଭାବରେ ବିବରଣୀ ପ୍ରଦାନ କରିଥିଲେ। 2014 ମସିହାରୁ ଉକ୍ତ ଅନୁଷ୍ଠାନ ଆନୁକୂଲ୍ୟରେ ଝୋଟି ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ଏହି ପ୍ରତିଯୋଗିତାରେ 1 ଲକ୍ଷ ଲକ୍ଷ୍ମୀପାଦ ଝୋଟି ଅଙ୍କନ କରାଯିବାର ସ୍ଥିରୀକୃତ ହୋଇଛି। ଏ ବର୍ଷର ଅନୁଷ୍ଠାନ ପୋଲିସ ଲାଇନ୍ ଛକରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ରାସ୍ତାରେ ଉକ୍ତ ପଥପ୍ରାନ୍ତ ଝୋଟି ଉତ୍ସବ ସକାଳ 7 ଘଟିକାରୁ ଅନୁଷ୍ଠିତ ହେବ। ଉକ୍ତ ପ୍ରତିଯୋଗିତାରେ କୌଳିକ ଓ ଆଧୁନିକ ଦୁଇଟି ବିଭାଗ ରହିଛି ଏବଂ ପ୍ରତ୍ୟେକ ବିଭାଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାରୀମାନଙ୍କୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ତତ୍ସହିତ କିଛି ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ଏଥିରେ ବାଲେଶ୍ୱର ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ମହିଳା ଏବଂ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଅନୁଷ୍ଠାନର ସଭାପତି ଅଞ୍ଜଳି ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦିକା ସୁଶ୍ରୀ ଅର୍ଚ୍ଚନା ନନ୍ଦୀଙ୍କ ସମେତ ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ତରଫରୁ ଉପଦେଷ୍ଟା ଶିଳ୍ପୀ କେଶୁ ଦାସ, ଉପସଭାପତି ସଂଘମିତ୍ରା ମହାନ୍ତି, ମିନତୀ ସେଠୀ, ସସ୍ମିତା ପଣ୍ଡା, ଜୟଶ୍ରୀ ସାହୁ, ଆଶ୍ରିତା ତରେଇ, ସରସ୍ୱତୀ ପଣ୍ଡା, ରାଜଲକ୍ଷ୍ମୀ ଚାଟାର୍ଜୀ, ଜୀବନ ସଂଗ୍ରାମ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଉ ଅନୁଷ୍ଠାନର କେତେ ଗୁଡ଼ିକ ଅସୁବିଧା ପାଇଁ ତେବେ ଆମେ ଏଇ ଯେଉଁ ରାଜ୍ୟସ୍ତରୀୟ 13ତମ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜନ କରୁଛୁ, ଏଥିରେ ଦୁଇଟି ବିଭାଗ ରହିବ। ଗୋଟିଏ ହେଉଛି ପାରମ୍ପରିକ ଏବଂ ଆଉ ଗୋଟିଏ ହେଉଛି ଆଧୁନିକ। ସେଥିରେ ବୟସ ସୀମା ରହିଛି ଆମର 15 ବର୍ଷରୁ ଉର୍ଦ୍ଧ୍ୱ ଝିଅ, ବୋହୂ, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ ଯୋଗ ଦେଇପାରିବେ। ସମସ୍ତେ ପ୍ରତିଯୋଗିତା ଭାଗ ନେବେ। ଆଉ ଅଧିକରୁ ଅଧିକ ଆମର ଆଇଟିଆଇ ଛକ ପାଖରୁ ଆରମ୍ଭ କରିକି, ସରି, ପୋଲିସ ଲାଇନ୍ ଛକରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ଏବଂ ବିଶେଷ ସେଦିନ ସକାଳ 7ଟାରେ ରେଜିଷ୍ଟ୍ରେସନ୍ ଏବଂ 8ଟା ବେଳେ ହେଉଛି ଉଦ୍ଘାଟନ ଏବଂ ଗୋଟେ ଘଣ୍ଟା ଦିଆଯିବ ସମୟ ସମସ୍ତଙ୍କୁ, କୌଣସି ଶୁଳ୍କ ନାହିଁ। ଆଉ ତାପରେ ଆମେ 10ଟା ବେଳେ ପୁରସ୍କାର ବିତରଣ କରିବୁ। ଦୁଇ
ପ୍ରୋଟୋକଲରେ ସେ ସଭାପତିତ୍ୱ କରିଥାନ୍ତି, କିନ୍ତୁ ଯେହେତୁ ଉପଦେଷ୍ଟା ଆମର ଅଛନ୍ତି କେଶବ ବାବୁ, କେଶବ ଦାସ, ତାଙ୍କୁ ଆଜି ସଭାପତିତ୍ୱ କରିବା ପାଇଁ କହୁଛି ଏବଂ ଡିଟେଲ୍ସ ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ ଆପଣଙ୍କୁ ବତେଇଦେବି। ଆମ ଗହଣରେ ଅଛନ୍ତି ଏଠି ଜୟଶ୍ରୀ ସାହୁ, ଜୀବନ ସଂଗ୍ରାମ ଦାସ ନା ମହାନ୍ତି ମିଶ୍ର, ଜୀବନ ସଂଗ୍ରାମ ମିଶ୍ର, ରାଜଲକ୍ଷ୍ମୀ ଚାଟାର୍ଜୀ, ମିନତୀ ସେଠୀ, କେଶୁ ଭାଇ, ମୁଁ, ଆଶ୍ରିତା ତରେଇ ଏବଂ କ'ଣ ଅମିତା ଚାନ୍ଦ ଆଉ ଆମର ଭାଇସ୍ ପ୍ରେସିଡେଣ୍ଟ ସଂଘମିତ୍ରା ମହାନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛି ଆମର ଇଏ ମିନତୀ ସେଠୀ। ଆମମାନେ
13ତମ ରାଜ୍ୟସ୍ତରୀୟ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତାରେ କରାଯାଉଛି ଆସନ୍ତା ଗୁରୁବାର 29 ତାରିଖ ଜାନୁଆରୀ 2026ରେ। ଏଥିରେ ଦୁଇଟି ବିଭାଗ ରହିଛି ଏବଂ ଗୋଟେ ଆଧୁନିକ ଆଉ ଗୋଟେ ପାରମ୍ପରିକ। ଏଥିରେ ବହୁ ସଂଖ୍ୟାରେ ମହିଳା, ଛାତ୍ରଛାତ୍ରୀ ଏବଂ ଯୋଗ ଦିଅନ୍ତୁ, ଏହା ହିଁ ଆପଣମାନଙ୍କ ମଧ୍ୟରେ ଆମର ପ୍ରଥମ ନିବେଦନ। ଏବଂ ଆମର ଯେଉଁ ଉଦ୍ଦେଶ୍ୟରେ ଆମେ ଦୀର୍ଘ 14 ବର୍ଷ ଧରି କରୁଛୁ, 13 ବର୍ଷ ଏଇଟା ଚାଲିଛି, 13 ବର୍ଷ ହେଲା। ଆଉ ତାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରା ଏବଂ ଯାହା ଆମର ପାରମ୍ପରିକ କଳା ସଂସ୍କୃତି ଗୁଡ଼ିକ ଆସ୍ତେ ଆସ୍ତେ ଦୂରେଇ ଯାଉଛି, ଲୋକମାନଙ୍କ ଭିତରେ ସଚେତନ କରିବା, ଲୋକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି କରିବା ଏବଂ ତାକୁ ପ୍ରଚାର ପ୍ରସାର ମାଧ୍ୟମରେ ବିସ୍ତାର କରିବା, ଏଇ ଯେଉଁ ଲକ୍ଷ୍ୟ ରହିଛି ଏଇ କାର୍ଯ୍ୟକ୍ରମକୁ। ସେଥିପାଇଁ ବା ପ୍ରତିବର୍ଷ ଆମେ ଏଟାକୁ ଆୟୋଜନ କରୁଛୁ ଏବଂ ଏହା ବହୁତ ଫଳପ୍ରଦ ହେଉଛି। ଆଗରୁ ଗୋଟେ ପ୍ଲାଷ୍ଟିକରେ ଯେଉଁ ଦେଖିବେ ସବୁ ଷ୍ଟିକର ସବୁ ଆସିଯାଉଥିଲା ଝୋଟିର ଏବଂ ଏଗୁଡ଼ା ସବୁ ଆସ୍ତେ ଆସ୍ତେ କମିଲାଣି ଏବଂ ଲୋକ ନିଜସ୍ୱ ଚିତ୍ରକଳାକୁ, ନିଜ ପରମ୍ପରାକୁ ବହୁତ ଆପଣେଇଲେଣି ଏବଂ ଆପଣମାନେ ମଧ୍ୟ ବାରମ୍ବାର ଯେଉଁ କଥାଟାକୁ ସେ କଥାଟାକୁ ପ୍ରଚାର ପ୍ରସାର କରୁଛନ୍ତି, ଏହାଦ୍ୱାରା ଆମ କଳା ସଂସ୍କୃତି ପରମ୍ପରା ଆସ୍ତେ ଆସ୍ତେ ଉଦ୍ବୁଦ୍ଧ ହେଉଛି। ତେଣୁ ଆଶା ରଖିବି ଆପଣମାନଙ୍କ ମାଧ୍ୟମରେ ଏଇ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସବୁ ସ୍ତରର ଲୋକ, ସବୁ କଳାପ୍ରେମୀ ମାନେ ପ୍ରତିଯୋଗୀ, ଶିଳ୍ପୀ ଏବଂ ସଂଗଠକମାନେ ସହଯୋଗ କରନ୍ତୁ।
ଏଥିରେ କ'ଣ ବୟସ ସୀମା ରଖା?
ବୟସ 15 ବର୍ଷରୁ ଉର୍ଦ୍ଧ୍ୱ ରଖାହେଇଛି। ଆଉ ଯେହେତୁ ରାସ୍ତା କଡ଼ରେ ହେବ ଏବଂ ଯେଉଁ ଜାଗାଟାରେ କରାଯାଉଛି, ସେଇଟା ଗୋଟେ ଆମେ ଗେରୁ ରଙ୍ଗ, ଗୋଟେ ନିର୍ଦ୍ଦିଷ୍ଟ ଗେରୁ ରଙ୍ଗ ମାରିକି ଦେଉଛି। ସେଇ ଏରିଆ ଭିତରେ ହିଁ କରିବେ, ବାହାରିବେନି। ସକାଳ 7ଟା ବେଳେ ଆମର ରେଜିଷ୍ଟ୍ରେସନ୍ ହେବ। 8ଟା ବେଳେ ପ୍ରଦୀପ ଜାଳିକି ଆମର ଅତିଥିମାନେ ଉଦ୍ଘାଟନ କରିବେ। ତାପରେ ପ୍ରତିଯୋଗିତା ଆରମ୍ଭ ହେବ। ପ୍ରତିଯୋଗିତା ଘଣ୍ଟେ ଗୋଟେ ଦିଆଯିବ ସେମାନଙ୍କୁ ସମସ୍ତଙ୍କୁ ଏବଂ ତାପରେ ଆମେ ମୂଲ୍ୟାଙ୍କନ କରାଯିବ। ବିଚାରକ ଆସୁଛନ୍ତି, ବିଭିନ୍ନ ମାନେ ତିନି ଜଣ ବିଚାରକ ରହିବେ, ଯେଉଁମାନେ କି ଅଭିଜ୍ଞ ଏବଂ ସେମାନେ ଯାହା ଦେବେ ସେମାନଙ୍କୁ। ତାଙ୍କ ଭିତରୁ ଆମେ ଦୁଇଟି ଗ୍ରୁପରେ ତିନି ତିନି ଜଣ କରିକି ଛଅ ଜଣଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଦେବୁ ଏବଂ ଆଉ 20 ଜଣ, ମାନେ 10 10 ଜଣ କରି 20 ଜଣଙ୍କୁ ଆମେ କନସୋଲେସନ୍ ପ୍ରାଇଜ୍ ଦେବୁ। ସମସ୍ତଙ୍କୁ ଅର୍ଥରାଶି ସହିତ ସାର୍ଟିଫିକେଟ୍ ପ୍ରଦାନ କରାଯିବ ଆଉ ଯେତେ ଜଣ ଭାଗ ନେବେ, ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ।
ଝୋଟି ପ୍ରତିଷ୍ଠାନର ମୁଁ ଜଏଣ୍ଟ ସେକ୍ରେଟାରୀ ମିନତ ସେଠୀ କହୁଛି। ଆମର ଏଇ ଯେଉଁ ପ୍ରୋଗ୍ରାମ ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ପଞ୍ଚମ ପାଳିରେ ହୁଏ। ଯେହେତୁ କୌଣସି କାରଣରୁ ଆମର ମାର୍ଗଶିର ମାସରେ ନ ହେଇକି ମାଘ ମାସରେ କରାଯାଉଛି, ତ ମୁଁ ନିବେଦନ କରିବି, ଆମର ଏଇ ପ୍ରୋଗ୍ରାମରେ ପ୍ରତ୍ୟେକ ଜିଲ୍ଲାରୁ ସବୁ ବର୍ଷ ପରେ ଯେମିତି ଆସନ୍ତି, ଏଇ ବର୍ଷ ବି ଯୋଗଦାନ କରିବା ପାଇଁ ମୁଁ ନିବେଦନ କରିବି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହିବି, ଏଇ ଜିନିଷକୁ, ଏଇ ଯେଉଁ ଆମର ପାରମ୍ପରିକ ଜିନିଷକୁ ଆମେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛୁ, ଆପଣଙ୍କ ମାଧ୍ୟମରେ କେମିତି ପ୍ରଚାର ପ୍ରସାର ହୋଇପାରିବ ଏବଂ ଆମର ଯେଉଁ ଅଛି ସଂସ୍କୃତି ପରମ୍ପରା, ଆମ ଯେଉଁ ଓଡ଼ିଆମାନଙ୍କର ଗର୍ବ ହେଲା ଯେଉଁ ମାର୍ଗଶିର ମାସର ଝୋଟି, ବିଶେଷ କରିକି ଯେଉଁ ମହିଳାମାନଙ୍କର, ତ ସେଇ ପରମ୍ପରାକୁ ବଞ୍ଚେଇକି ରଖିବା ପାଇଁ ଆଗକୁ ଆମେ ଏଇ ପ୍ରୋଗ୍ରାମ ଜାରି ରଖିବୁ। ଆପଣଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ଅନୁରୋଧ କରୁଛି। ଆମର ଏଠି ଦୁଇଟା କାଟାଗୋରୀ ରହିଛି, ମହିଳାମାନଙ୍କର ଏବଂ ଝିଅମାନଙ୍କର ରହିଛି, ଯେଉଁଟାକି ଆଧୁନିକ ଝୋଟି ଏବଂ ପାରମ୍ପରିକ ଝୋଟି। ଆମର 10ଟା ପ୍ରାଇଜ୍ ରହିଛି। ଆମର ଏଥର ମହିଳାମାନଙ୍କର କନସୋଲେସନ୍ ପ୍ରାଇଜ୍ ଆଉ ଝିଅମାନଙ୍କର ବି କନସୋଲେସନ୍ ପ୍ରାଇଜ୍ ରହିଛି। ତା ବ୍ୟତୀତ ଛଅଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଆମର ରହିଛି। ତ ନିବେଦନ କରିବି, ଆପଣଙ୍କ ମାଧ୍ୟମରେ ସମସ୍ତେ ଏଠି ସହଯୋଗ କରନ୍ତୁ ଏବଂ ଯୋଗ ଦେଇକି ପାର୍ଟିସିପେଟ୍ କରନ୍ତୁ ଏବଂ ନିଜ ନିଜର କଳା ପ୍ରଦର୍ଶନ କରନ୍ତୁ। ଅନ୍ତର୍ନିହିତ କଳାକୁ ଆଗକୁ ଆଣିବାର ଆମର ଗୋଟେ ମାଧ୍ୟମ ଏବଂ ଆପଣଙ୍କ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ।
ମୋ ନାଁ ଅର୍ଚ୍ଚନା ନନ୍ଦୀ। ମୁଁ ଉତ୍କଳୀୟ ଝୋଟି ପ୍ରତିଷ୍ଠାନର ଜେନେରାଲ ସେକ୍ରେଟାରୀ। ଆଜି ଆପଣମାନେ ନିଶ୍ଚିତ ରୂପରେ ଏଇଥିଲାଗି ଆପଣମାନଙ୍କୁ ନିବେଦନ କରୁଛୁ, ଆମର ଯେଉଁ ଏ ପ୍ରଥା ଧୀରେ ଧୀରେ ଆମେ ଦେଖୁଛୁ ସବୁ ଲିଭି ଯାଉଛି, ବୁଡ଼ି ଯାଉଛି। ସେଇଥିଲାଗି ଆମେ ମହିଳାମାନଙ୍କ ଭିତରେ ଗୋଟିଏ ତାକୁ ଉଜ୍ଜୀବିତ ରଖିବା ପାଇଁ, ତାକୁ ସମସ୍ତଙ୍କ ଜାଣିବା ପାଇଁ ଏବଂ ତାଙ୍କର ଛୋଟ ଛୋଟ ଯେଉଁମାନେ ପିଲାମାନେ ତାଙ୍କ ଭବିଷ୍ୟତକୁ ଯେମିତି ସେମାନେ ଭୁଲି ନ ଯାଆନ୍ତି ଆମ ସଂସ୍କୃତି ପରମ୍ପରାକୁ, ସେଥିଲାଗି ଆମେ ଝୋଟି ପ୍ରତିଯୋଗିତା କରୁ। ଏବଂ ଏ ମହୋତ୍ସବଟି ଗୋଟେ ବଡ଼ ରାଜ୍ୟସ୍ତରୀୟ କରାଯାଏ ଏବଂ ଏଥିରେ ଭଦ୍ରକରୁ, କେଉଁଝରରୁ, ଆମର କେନ୍ଦ୍ରାପଡ଼ାରୁ, ମୟୂରଭଞ୍ଜରୁ ସବୁ ଅନେକ ଝୋଟି ପ୍ରତିଯୋଗୀମାନେ ଆସନ୍ତି। ଆମର ଆଖପାଖ ଅଞ୍ଚଳର ସମସ୍ତ ମହିଳାମାନେ ଆସନ୍ତି। ଆପଣ ଗଲା ବର୍ଷ ମଧ୍ୟ ଦେଖିଥିବେ। ଆମେ ସବୁ ବର୍ଷ ଆକୁ 2024ରୁ କରିଆସୁଛୁ ଏବଂ ନସିରେ ହେଉଥିଲା, କିନ୍ତୁ ଗଲା ବର୍ଷଠାରୁ ଆମେ ଏଟାକୁ ରାଜରାସ୍ତାକୁ ଆଣିଛୁ ଏବଂ ବାଲେଶ୍ୱରର ଲୋକ ଦେଖିବା ପାଇଁ ମଧ୍ୟ ଇଏ ହେବା ପାଇଁ ତାଙ୍କର ଦରକାର ବୋଲି ଆମେ ତା ବାଲେଶ୍ୱର ଲୋକଙ୍କ ପାଇଁ ଯେଉଁ ପୋଲିସ ଲାଇନ୍ ଛକରୁ ITI ଛକ ପର୍ଯ୍ୟନ୍ତ କରୁଛୁ। ଆଉ ପ୍ରଶାସନକୁ ବହୁତ ଧନ୍ୟବାଦ ଯେ ସେମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି ଏବଂ ରାସ୍ତାର ଯେଉଁ ଅବରୋଧ କରିକି ଏଇଟା ଆମେ କରାଯିବ। ନିଶ୍ଚିତ ରୂପରେ ଆମେ ସମସ୍ତ ବାଲେଶ୍ୱରବାସୀଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆମକୁ ସହଯୋଗ କରିବେ ଏବଂ RTO ଯେଉଁ ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି, କରିବେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମକୁ ଆମେ କେମିତି ଭାବରେ ସୁଚାରୁ ରୂପେ କରିପାରିବା, ଏଥିରେ ଆମର ପ୍ରାଇଜ୍ ରଖିଛୁ, ଫାର୍ଷ୍ଟ ପ୍ରାଇଜ୍ ରଖିଛୁ, ଆମେ କ୍ୟାସ୍ ଆମାଉଣ୍ଟ ସବୁ ରଖିଛୁ। ଫାର୍ଷ୍ଟ ପ୍ରାଇଜ୍ ଦୁଇ ପ୍ରକାରର ପ୍ରାଇଜ୍ ରଖିଛୁ, ଗୋଟେ ହେଉଛି ଆଧୁନିକ ଆଉ ଗୋଟେ ହେଲା ପାରମ୍ପରିକ। ଦୁଇଟା ପ୍ରକାର ଝୋଟି ଆମେ ଇଏ କରୁଛୁ। ଆଧୁନିକର first prize, second prize, third prize ରଖିଛୁ। ପାରମ୍ପରିକର ମଧ୍ୟ first prize, second prize, third prize ରଖିଛୁ ଏବଂ ସାନ୍ତ୍ୱନାମୂଳକ 20ଟା ପ୍ରାଇଜ୍ ଆମେ ଦେଉଛୁ। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଇଏ ଗୋଟିଏ ଯୋଜନା, ଏ ଯେଉଁ ଗୋଟିଏ ପରମ୍ପରା ଏବଂ ଆକୁ ଆମେ ବର୍ଷ ତମାମ ସଜେଇ ରଖିବା ପାଇଁ ଆମେ ଯୋଜନା ମଧ୍ୟ କରିଛୁ। ଆମେ ସେମିନାର କରିବୁ। ଆମେ ଛୋଟ ଛୋଟ ସ୍କୁଲ କଲେଜର ପିଲାମାନଙ୍କୁ ଆମେ ଝୋଟି, ପାରମ୍ପରିକ ଝୋଟି ସବୁ ଯେଉଁ ଅଛି ତା ସେ ବିଷୟରେ ଜଣେଇବୁ ଏବଂ ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସେମାନଙ୍କୁ ଆଣିକି ତାଙ୍କୁ ଶିକ୍ଷା ମଧ୍ୟ ଦେବୁ। ଏବଂ ଏଥିପାଇଁ ନିଶ୍ଚିତ ରୂପରେ ଏ ଯୋଜନାକୁ ଆମେ କରିବା ପାଇଁ ଗୋଟେ ରେଜିଷ୍ଟ୍ରେସନ୍ ଆମର ଦରକାର ଥିଲା। ଆମେ ଏବେ ରେଜିଷ୍ଟର୍ଡ଼ ବଡି, ତେଣୁକରି ଆମ ଗର୍ବ ଗୌରବ ଯେ ଆମେ ଆକୁ ରେଜିଷ୍ଟର୍ଡ଼ କରିପାରିଛୁ ଏବଂ ସେଇଥିଲାଗି ଆମେ ନିଶ୍ଚିତ ରୂପରେ ଅଧିକ ଉତ୍ସାହିତ ହେଇଛୁ ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଆମକୁ କିଛି ପ୍ରୋତ୍ସାହିତ କରନ୍ତୁ, ତାହେଲେ ଆମେ ନିଶ୍ଚିତ ରୂପରେ ଆକୁ ଆହୁରି ଭଲ ଭାବରେ କରିପାରିବୁ। ନମସ୍କାର।
ନଜିବ।